ଆଉ ଏଇଟା ଆଇଛେ ମୁଇଁ ବରଗଡ଼। ଆଉ ବରଗଡ଼ରେ କିନି ଆମର୍ ଗଣେଶର ବୋଲେ କେନ୍ତା କରି ଆମର୍ ଗଣେଶରେ କିନି ବହୁତ ସୁନ୍ଦର ସଜେଇଛନ୍ ଭାଇମାନେ। ଆଉ ସେ ଜିନିଷ୍କେ ଦେଖମା। ଆଉ ଦେଖିପାରୁଥିବ, ଏଇଟା ପୁରା କିନି ରୋଡ ପଏଣ୍ଟରେ ଅଛେ। ଆଉ ରୋଡ ପଏଣ୍ଟ ଇଆଡ଼କେ ଆମର ଖେଦାପାଲି ଆସି ହସ୍ପିଟାଲ ରାସ୍ତା, ଇଆଡ଼କେ ବରଗଡ଼ ଯିବା ରାସ୍ତା। ରାସ୍ତା ସାମନେ ଗଣେଶ ବୋଲେ ବନଉଛନ୍। ଆଉ ଗଣେଶ ପୂଜା ଉପଲକ୍ଷେ କରୁଛେ ସେଟା। ଆଉ ସେ ଜିନିଷ୍କେ ଦେଖମା ଚାଲ। ଆଉ ଇଆଡ଼େ ଦେଖିପାରୁଥିବ, ଆଉ ମୟୂର ବି ଅଛି ଇଆଡ଼େ। ବୋଲେ ଯିମା ଚାଲ, ଭାଇମାନଙ୍କୁ ପଚରାମା ଯେ ଟିକେ କେନ୍ତା ବୋଲେ କେତେ ଖର୍ଚ୍ଚ ହେସି, କାଣା ହେସି, ସେ ଜିନିଷ୍କେ ପଚରାମା ଚାଲ। କାଁ ଦେଲେ କି ମହାରଣା କେତେ ବହୁତ ସୁନ୍ଦର ଲାଗୁଛି ବି। ଆଉ ଦେଖିପାରୁଥିବ, ଗଣପତି ବାବା ବହୁତ ସୁନ୍ଦର ସେ ବନେଇଛନ୍ ଭାଇ। କାଁ ଦେଲେ ବହୁତ ମେହନତ ଲାଗ୍ସି କି ମୂର୍ତ୍ତି ଗୋଟେ ବନାବାର୍ ଲାଗି ଗଲେ। କେତେ ସୁନ୍ଦର ବନେଇଛନ୍ ଦେଖ। ଏସବୁ ବଡ଼ ବଡ଼ଟା ପହଲା ଦେଖିଦେଉଛେଁ, ପହଲା ଛୋଟଟା ଦେଖମା। ବସ ଏଇଟା ତ ବନଉଛନ୍ ତାହେଲେ କାଁ ଦେଲେ ସେ ବି ନାଇଁ ବନାବାର୍। ଅଦା ଦେଖ, ଦେଖିପାରୁଥିବ। ଆଉ ଭାଇମାନେ ବନଉଛନ୍, ଏଇଟା ତିଆରି କରୁଛନ୍। ତମ ନାଁ କାଣା ଭାଇ?
ଆକାଶ ସାହୁ।
ଆକାଶ ସାହୁ। ବୋଲେ କେନ୍ତା ବହୁତ ମେହନତ ଲାଗୁଛେ? ହାଁ?
ଟାଇମ୍ ଟିକେ।
ବୋଲେ ଗୁଟେ ମୂର୍ତ୍ତି ବନାବାର୍ ଲାଗି ଗଲେ କେତେ ଦିନ ଲାଗ୍ସି?
ଗୋଟେ ମୂର୍ତ୍ତି?
ହଁ।
ଗୋଟେ ମୂର୍ତ୍ତି ବନାବାର୍ ଲାଗି 4 ଦିନ।
4 ଦିନ ଲାଗ୍ସି ନା? ବସ୍ 4 ଦିନ ଲାଗ୍ସି ବୋଲଛନ୍। ଆଉ ବୋଲେ କେତେ ଖର୍ଚ୍ଚା କେତେ ମାଗ୍ସି? ଖର୍ଚ୍ଚା ମାଗ୍ସି?
6-7 ହଜାର।
ବୋଲେ 6-7 ହଜାର ଭିତରେ ନାଇଁ କେଁ? ଆଉ ବହୁତ ଖୁସିର କଥା କହିଲେ। ଆଜ୍ଞା ନମସ୍କାର।
ନମସ୍କାର।
ବୋଲେ ଆଜି ଦେଖୁନ୍, ଆମର ଗଣେଶ ପୂଜା ଉପଲକ୍ଷେ ବୋଲେ ଆମର ଭାଇମାନଙ୍କ ଲାଗି କାଣା ହେନ୍ତା ଅଫର୍ ରଖିଛନ୍? ବୋଲେ ଗଣେଶ ବୋଲେ ଯେନ୍ତା ଆମେ ଭଉଣୀମାନେ ବି ଆମର ଯେନ୍ତା ସ୍କୁଲରେ ବି ଗୁଟେ ଆମର ଧର ଯାର୍ ପାଖେ ପଇସା ପତର ବି କମ୍ ଥିବା, ବୋଲେ ଗୁଟେ ଧରୁନ୍ ଆନନ୍ଦ ଗୁଟେ ଆମର କିନି ଉତ୍ସାହ ଆନନ୍ଦ ଗୁଟେ ଗଣେଶ ପୂଜା ଉପଲକ୍ଷେ ବୋଲେ ତାହେଲେ ଧରୁନ୍ କେନ୍ତା ସୁବିଧାଟେ କହୁନ୍ ତ ଆଜ୍ଞା।
ସୁବିଧା ବେଲେ ଆମେ ମୋର୍ ନାଁ ହଉଛି ରାଜେଶ କୁମାର ପଟେଲ।
ଆପଣଙ୍କ ନାଁ ଟିକେ କହୁନ୍ ପହଲା। ହଁ।
ମୋର୍ ଗାଁଟା କପାସିରା, ଭୁକ୍ତା, ଅମ୍ବାଭୋନା ବ୍ଲକ।
ହଁ।
ଆଉ ଆମେ ତ 6 ଇଞ୍ଚରୁ ଆରମ୍ଭ କରିକିରି 9 ଫୁଟ 10 ଫୁଟ ଯାକେ ବି ମୂର୍ତ୍ତି ବନେଇଛୁଁ। ତ ରେଟ୍ ବି ବଢ଼ିଆ ଚିପ୍ ରେଟ୍ ଅଛେ। 6 ଇଞ୍ଚର ଆପଣ ପାଇପାରିବେ 200 250 ନୁ ଷ୍ଟାର୍ଟ ହେଇକିରି ଆପଣ 30,000 ଯାକ ମୂର୍ତ୍ତି ଅଛି ଆମର।
ହଁ ଆଜ୍ଞା। 30,000 ଆଜ୍ଞା।
ଆଜ୍ଞା।
ବୋଲେ ଯେନ୍ଟା 30,000 ଆଜ୍ଞା ଟିକେ ଦେଖାବେ।
30,000 ବାହାରେ ଅଛି, 8 ଫୁଟର 10 ଫୁଟର ଅଛି।
ହେନ୍ତା ଆଜ୍ଞା। ଆଉ ଯେନ୍ଟା କମ୍ ବଜେଟ୍ ବାଲା?
କମ୍ ବଜେଟ୍ ବାଲା ବେଲେ ଅଛି ସିଆଡ଼କେ 7 ଫୁଟ ଅଛି 22,000।
ଚାଲୁନ୍ ଟିକେ ଦେଖାବେ।
ଇଟା ମାନେ ଅଛି, ଇଟା ଦେଖୁନ୍ ଗୋଟେ ଅଛି।
ଏଇଟା କେତେ ହଜାର ଆଜ୍ଞା?
ଏଇଟା ମୁଇଁ ରଖିଛେଁ 8,000 ଯାକ ରଖିଛେଁ।
8,000?
ଆଜ୍ଞା।
ନେସି?
ହଁ।
ଟିକେ ମିନିଟ୍ ଆସୁନ୍ ନ, ସାମ୍ନାକେ ଆସୁନ୍। ଧରୁନ୍ ଜଣେ 8,000 ଟଙ୍କା ଧରିକି ନେଇ ଆସି ପାରିଲା ବୋଲେ ପଇସା ତାର୍ ପାଖେ କମ୍ ଅଛି।
ହଁ, ଟିକେ ରିବେଟ୍ ରଖମା।
ବୋଲେ ମିନିମମ୍ ଧରୁନ୍ 7,000 ଟଙ୍କା ଧରିକି ଆର୍ ଆପଣ କହୁଛନ୍ 8,000 ଟଙ୍କା, ତାହେଲେ କାଣା ବେନିଫିଟ୍ କାଣା ଅଛି?
ବେନିଫିଟ୍
ସୁବିଧା କାଣା ଅଛି?
ସୁବିଧା ବେଲେ ନେଇ ପାରବା, ଟିକେ ମାର୍ଜିନ୍ କରିକି।
ବୋଲେ ଆପଣ କମ୍ ବି କରିପାରିବେ?
କମ୍ ବେଶୀ କରିପାରମା।
ବୋଲେ ବହୁତ ଖୁସିର କଥା ଟିକେ କହିଲେ।
କମ୍ ବେଶୀ କରିପାରମା।
ଆଉ ଦେଖୁନ୍ ଆଜ୍ଞା, କେନ୍ଟା କେତେ ରେଟ୍ ଟିକେ ବତଉନ୍ ଟିକେ।
ଏଇଟା ଆମେ ରଖିଛେଁ 6,000।
6,000?
ଆଜ୍ଞା, 6,000 ରଖିଛେଁ। ଏଇଟା ମାନେ 5,000ରେ ବି।
ବୋଲେ ଆପଣ ଏଇଟା ବୋଲେ ଗଣେଶ 6,000 ରଖିଛନ୍।
ହଁ, ବିଶେଷ ରେଟ୍ ନା ରଖି, ମାର୍ଜିନ୍ ହେନ୍ତା ବେଶୀ ବାର୍ଗେନିଂ ନା କରବାର।
ବୋଲେ କେତେ ଭିତରେ ଦେଇପାରିବେ?
ଏଇଟା 5,000 ଯାକ ଦଉଛନ୍।
5,000 ଦେବେ। ଆଉ ଦେଖୁନ୍ ଆଜ୍ଞା ଟିକେ।
ତାପରେ ଏଇଟା ଅଛି।
ପରେ ଆଜ୍ଞା ପଚରାମା ଟିକେ।
ଏଇଟା ଗୋଟେ ଅଛି।
ଆଜ୍ଞା।
ଏଇଟା 4, 4.5 ଯାକ ଦେଇପାରମି ମୁଇଁ। ତାର ରେଟ୍ ବି ରଖିଛେ।
4,500 ଯାକ ଦେଇପାରିବି ବୋଲୁଛନ୍। ଆଉ ଏଥିରେ ତା ବି କମ୍ କାଣା ଅଛି ଆଜ୍ଞା?
କମ୍ ହେନ୍ତା ହେଇଯିବା।
ତା ବି କହୁନ୍ ଟିକେ।
ହଁ, 3,500, 4,000।
ହେନ୍ତା ତ?
ହଁ।
ବହୁତ ଖୁସିର କଥା ଟିକେ କହିଲ ଏଇଟା।
ଏଇଟା ରଖିଛେ ମୁଇଁ 10,000 ଟଙ୍କା।
10,000? 10,000
ରଖିଛେ। ଏଇଟା ବି ଦେଇପାରମି ମୁଇଁ 9,000, 8,500 ଦେଇପାରମି।
ହଁ।
ଏଇଟା ତ 15,000 ରଖିଥିଲି।
ଆଜ୍ଞା।
ଏଇଟା ଅଲରେଡ଼ି ବୁକ୍ ହେଇସାରିଲାନ, ବୁକ୍ ହେଇସାରିଲାନ ଏଇଟା।
ବୋଲେ ଏଇଟା ନେଇ ସାରିଲେନ କି ଆଜ୍ଞା ମାନେ?
ନେଇ ସାରିଲାନ ଏଇଟା।
ବୋଲେ କେତେ ହଜାର?
ଏଇଟା 13,000 ଟଙ୍କାରେ ନେଇଛନ୍ ଏଇଟା।
13,000 କି ନାଇଁ କି?
ଆଜ୍ଞା, ବୁକ୍ ହେଇଗଲାନ।
ବୋଲେ ଏଇଟା ନେଇଗଲେନ?
ହଁ, ଏଇଟା 7 ଫୁଟ ଅଛି ଏଇଟା।
7 ଫୁଟ ନାଇଁ କି? ବହୁତ ଖୁସିର କଥାଟେ କହିଲେ। ଆଉ ଦେଖୁନ୍ ଆଜ୍ଞା ଟିକେ ଆଗକେ।
ଆମର ଲାଲବାଗ ରାଜା ବୋଲସନ୍ ଏଇଟା।
ଆଜ୍ଞା?
ଲାଲବାଗ ରାଜା ବୋଲସନ୍ ଏଇଟା ମୂର୍ତ୍ତିର।
ହଁ, ତାର ରେଟ୍ କେତେ ଅଛି ଆଜ୍ଞା?
ଏଇଟା ବି ରଖିଛେ ମୁଇଁ 6000 ଟଙ୍କା ରଖିଛେ, 4500 ଯାକ ଦେଇପାରମି।
ବୋଲେ 4,500 ଦେଇପାରିବେ ନାଇଁ କି?
ହଁ, ଏଇଟା 15,000 ରଖା ହେଇଛି, ଏଇଟା ବୁକ୍ ହେଇଗଲାନ।
ବୁକ୍ ହେଇଗଲା ନାଇଁ କି?
ଏଇଟା ବି ଦେଇଛି, ବୁକ୍ ହେଇଗଲାନ।
ବୋଲେ ଏଟା ନେଇ ସାରିଲେନ ଭାଇ, 13,000 କେ ନେଇଗଲେନ।
13,000 ଟଙ୍କାରେ ଏଇଟା ବୁକ୍ ହେଇସାରିଲାନ।
ଦେଖ, ବଡ଼ ମୂର୍ତ୍ତିଟେ 13,000 କେ ନେଇଗଲେନ।
ଏଇଟା ବି ବୁକ୍ ହେଇସାରିଲାନ। ଏଇଟା 12,000ରେ ବୁକ୍ ହେଇସାରିଲାନ।
ହଁ ଆଜ୍ଞା, ଏ 12,000 କି ବୁକ୍ ହେଇଗଲାନ।
ବୁକ୍ ହେଇଗଲାନ, ପ୍ରାୟ ମୂର୍ତ୍ତି ବୁକ୍ ହେଇଗଲାନ, ବହୁତ କମ୍ ଅଛି ଖାଲି।
ବୋଲେ ଭାବୁନ୍ ଯେ ବହୁତ ଖୁସିର କଥା। ହଁ ହଁ, ସବୁ ବୁକ୍ ହେଇଗଲାନ।
ଏଇଟା ବି ବୁକ୍ ହେଇଗଲାନ। ହଁ, ମାନେ ଖାଲି ବେଲେ ଇ ଗୋଟେ ଅଛି ଖାଲି,
ବୋଲେ ଦେଖୁନ୍ ଆଜ୍ଞା, ଟିକେ ବହୁତ ଖୁସିର କଥା କି ଗୋଟେ କାଁ ଦେଲେ କି ଭାଇ।
ଇ ଗୋଟେ ଖାଲି ଅଛି ଏଇଟା।
ହଁ, ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ବି ଅଛି। ଆଉ ଏଇଟା କେତେ ଆଜ୍ଞା?
ଏଇଟା ଗୋଟେ ଖାଲି ଅଛି 20।
ଖାଲି ଫୁଲ୍ ଫାନସ୍ ଟିକେ ଦେଲେ ହେଲାନି କି?
ନାଇଁ, ଏଇଟା କଲର୍ ନେଇ ହୁଏ, ଏଇଟା ଖାଲି ଅଛି, ମାନେ ବୁକ୍ ନେଇ ହୁଏ ଏଇଟା।
ଆଉ ବୁକ୍ ନାଇଁ ହେବାର୍ ତାହେଲେ ତାର ବଜେଟ୍ କେତେ ରଖିଛନ୍?
ଏଇଟା 7 ଫୁଟର ମୂର୍ତ୍ତି, 7 ଫୁଟର ମୂର୍ତ୍ତି ଅଛି ଏଇଟା।
ହଁ,
ମୁଇଁ 20,000 ରଖିଛେଁ, ମୁଇଁ ଦେଇପାରମି 18,000, 17,000ରେ ଦେଇପାରମି।
ବୋଲେ ଧରୁନ୍ ଗୋଟେ ଭାଇଟେ ସଉକ ହେଇଗଲା ଆଉ ବୋଲେ କମ୍ ବଜେଟ୍ ଅଛେ ତାର, 15,000 କି 16,000 ବଜେଟ୍ ଅଛେ, ତା ବି ଚଲବା ତ?
ହଁ ହଁ ହଁ, ନାଇଁ, କିଛି ନାଇଁ, ଚଲବା ଦେମା।
ହଁ, ଅସୁବିଧା କିଛି ନାହିଁ। ବୋଲେ ବହୁତ ବହୁତ ଖୁସିର କଥାଟେ। ଗରିବ ଦୁଃଖୀ ଲୋକ ବି ଆସିପାରିବ, ନେଇପାରିବେ ବି।
ଯଦି ଜଣେ ସଉକରେ ଆସବା। ଏଇଟା ବି ହେଇଗଲାନ ବୁକ୍ ଏଇଟା।
ଇଟା ବି ନେଇଗଲେ ନ କେ?
22,000ରେ ବୁକ୍ ହେଇଗଲାନ।
22,000 ବୁକ୍ ହେଲାନ। କେତେ ଫୁଟ ଥିବା ଆଜ୍ଞା?
ଏଇଟା ବି 7 ଫୁଟର।
7 ଫୁଟ, ଦୁଇଟା 7-7 ଫୁଟ
ହଁ, ଦେଖୁନ୍, ଏଇଟା 22,000 ବୁକ୍ ହେଇଗଲାନ, ହେଟା ମୁଇଁ ଦେଇପାରମି 15-16 ହଜାର ଦେଇନେମି।
ବୋଲେ ଏଟା 15-16 ହଜାର ଦେଇଦେବୁ କହୁଛନ୍, ବହୁତ ଖୁସି।
ସେଇ 7 ଫୁଟ।
ସେଇ 7 ଫୁଟ ନାଇଁ କି?
ହଁ, କାଇଁ ପିସେ ବାଞ୍ଚିଛି ଏଟା ବୋଲି ଦେଇନେମା।
ହଁ
ଏଇଟା ବି ବୁକ୍ ହେଇଗଲାନ।
ହଁ ଆଜ୍ଞା, ଏଇଟା କେତେ ଫୁଟର?
ଏଇଟା 5 ଫୁଟ, 5.5 ଫୁଟ ହବ।
ବୋଲେ ଏଇଟା କେତେ ହଜାର ଦେବେ ଆଜ୍ଞା?
ଏଇଟା ବୁକ୍ ହେଇଛି 10,000 ଟଙ୍କାରେ ବୁକ୍ ହେଇଛି।
ଓ, 10,000 ବୁକ୍ ହେଇଛି ନାଇଁ କି?
ହଁ, ଟିକେ ୟୁନିକ୍ ପିସ୍ ମାନେ ତ ବୁକ୍ ହେଇଯାଇଛି।
ହଁ, ବୋଲେ ଭାବୁନ୍ ଯେ ପିଲା ରଖିରେ ଆଜ୍ଞା କାମ କରୁଛନ୍ ଆଉ ବହୁତ ଖୁସିରେ।
ମନ ଛଅଟା ସାତଟା ପିଲା କାମ କରୁଛନ୍ତି।
ହଁ ଆଜ୍ଞା,
ଆଉ ଏଇଟା ମାନେ ସବୁ ବୁକ୍ ହେଇଗଲାନ। ଏଇଟା ମାନେ 9,000, 8,000, 10,000,
ସବୁ ବୁକ୍ ହେଇଗଲା ନାଇଁ କି? ବୋଲେ ଶୁଣନ୍ତୁ ଆଜ୍ଞା, ଯେନ୍ଟା ବୁକ୍ ନାଇଁ ହେବା ସେଟା ଦେଖୁନ୍।
ପ୍ରାୟ ବୁକ୍ ହେଇଗଲାନ।
ବୋଲେ ଛୋଟ ଛୋଟଟା ଦେଖୁନ୍ ଟିକେ, କେତେ କେତେ ରେଟ୍ ଅଛି ଛୋଟଟା, ଯେ ଆମ ସ୍କୁଲରେ ଯେନ୍ ଆଜ୍ଞା ମାନେ ନେଇପାରିବେ।
ଛୋଟଟା ମାନେ, ଆଚ୍ଛା, ହଁ, ଛୋଟଟା ଏଇଟା ମାନେ ଅଛେ ମାନେ 3000, 3200 ଏନ୍ତା।
ହେନ୍ତା କି 3000 3200 ମାନେ ଛୋଟ ଛୋଟଟା ପାଇପାରିବେ ନାଇଁ କି?
ହଁ ହଁ, 2000, 2500ରେ ବି ଦେଇପାରମା।
ବୋଲେ ଧରୁନ୍ ଆମ ଗରିବ ଭାଇଟିଏ ଜଣେ ନେମି ବୋଲବା, ବୋଲେ ଯେନ୍ ଛୁଆମାନେ ନେଇ ଅଛନ୍ କେଁ, ବୋଲେ କେତେ ଭିତରେ ତାକୁ ମିଳିପାରବା ଏଇ ଜାଗାରେ?
ହଁ, ହେଇପାରବା, ମିଲିଯିବା, ଆରାମସେ ମିଲିଯିବା। ଏଇଟା ମାନେ କମ୍ ବେଶୀ କରିନେମା ଏନ୍ତା ଆଉ 2000, 1800।
2000 1800 ଭିତରେ ଆଉ ବୋଲେ ଆରାମସେ ପାଇବେ।
ହେଇଯିମା।
और 1000 ଟଙ୍କା ଭିତରେ ମିଲବା କି ନାଇଁ?
ହଁ, 1000 ଟଙ୍କା ଭିତରେ ମିଲବା ବି।
ବୋଲେ ଦେଖୁନ୍ ତ ଟିକେ 1000 ଟଙ୍କାଟା ଗୋଟେ ଦେଖମା, କାଁ ଦେଲେ ବହୁତ ଗରିବ ଅଛନ୍ ଆଉ ଦେଖବାର୍ ଚେଷ୍ଟା କର୍ମା।
ଏଇଟା ଇଆଡ଼େ ଅଛି। ଏଇଟା ମାନେ ବି ବୁକ୍ ହେଇଗଲାନ, ଦେଖୁନ୍, ଏଇଟା ବୁକ୍ ହେଇଗଲାନ 3000, 3500 ଏନ୍ତା ବୁକ୍ ହେଇଗଲାନ।
ହଁ, 3000 ଭିତରେ ନାଇଁ ଆଜ୍ଞା?
ହଁ, 3000, 3500 ବୁକ୍ ହେଇଗଲାନ।
3000 ଭିତରେ ବୋଲଛନ୍ और ଆଜ୍ଞା କହୁଛନ୍।
ଯଦି ଯିଏ ଜଣେ ଚାହେବା ଷ୍ଟୋନ୍ କାମ କରମି ବୋଲବା ବୋଲେ ଷ୍ଟୋନ୍ କାମ ବି ମାନେ ହେଇପାରବା ଇନୁ।
ହଁ ଆଜ୍ଞା, ସେ 1000 ଟଙ୍କାଟା ଦେଖୁନ୍ ତ ଆଜ୍ଞା,
ଷ୍ଟୋନ୍ 1000 ଟଙ୍କା ଏଇଟା ଦେଇପାରମା ଆମେ, 1000 ଟଙ୍କା ଦେଖୁନ୍।
ଛୋଟ ଛୋଟଟା ନାଇଁ କି?
ହଁ, 1.5 ଫୁଟ ଅଛି ମୂର୍ତ୍ତି ମାନେ।
ବୋଲେ ଭାବୁନ୍ ଯେ 1000 ଟଙ୍କାରେ ଆପଣ ଆରାମସେ ଘରେ ପୂଜା କରିପାରିବେ, ଘରେ ରଖିକି ପୂଜା କରିପାରିବେ।
500ରେ ବି ହେବା, ହେ ସାଇଜ୍ 500ରେ ବି ହେବା।
500ରେ ବି ଅଛି ନାଇଁ ଆଜ୍ଞା? ବୋଲେ 500 ଟଙ୍କା ବହୁତ ଖୁସିର କଥାଟେ। ଆଉ ଆଜ୍ଞା, ଆର ମୁଇଁ ତାଙ୍କର ଆଡ୍ରେସ୍ କହେମି, ପଚରାମି ବି, ଆସବେ ଦୁକାନକେ। ବୋଲେ ଦେଖୁନ୍, ଏଇଟା 500ରେ ଆଉ ସେଟା 1000ରେ ନେବେ। और ଆଜ୍ଞା କହୁନ୍, ସେଟା କେତେ ଭିତରେ ଏଇଟା?
ଏଇଟା ତ କହିଥିଲି ଯେ ଏଇଟା ଆମର ଅଛି ମାନେ 200, 250ରେ ବି
ବୋଲେ 200 250ରେ ବି ପାଇପାରିବେ। ବହୁତ ଖୁସିର କଥାଟେ କହିବ, ବହୁତ ଖୁସିର କଥାଟେ।
ଦେଇପାରବା।
କାଁ ଦେଲେ କି ଦେଖ, ଆରାମସେ ଜଣେ କିନି ପଇସା ନେଇଥିଲେ ବି କମ୍ ବଜେଟ୍ରେ 100, 200, 200 ପ୍ଲସ୍ 200 ଭିତରେ ଜଣେ ନେଇପାରବା। ଯେ ଶୁଣନ୍ତୁ ଆଜ୍ଞା, ବୋଲେ ଆପଣଙ୍କର ଜାଗାର ଆଡ୍ରେସ୍ ଟିକେ କହିଦଉନ୍ ଆଜ୍ଞା।
ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଅଛି। ଏ ଜାଗାର ଆଡ୍ରେସ୍ ହଉଛି ବରଗଡ଼, ଆଉ ଓଭରବ୍ରିଜ୍ ଯେନ୍ ଅଛେ ଜଷ୍ଟ ତାର 1 କିଲୋମିଟର ପରେ ବଧାନ ଟିକରା ବୋଲି ଗୋଟେ ଗାଁଟେ ଅଛି, ସେ ଜାଗାଟା ଏଇଟା ବଧାନ ଟିକରା, ଡାଙ୍ଗ ଛକ ଓଭରବ୍ରିଜ୍ର ମଝି।
ହଁ ହଁ, ବୋଲେ ରାସ୍ତା ମଝି ନାଇଁ କେଁ?
ଆଜ୍ଞା,
ବୋଲେ ଇନକେ ଫୋନ୍ ନମ୍ବର ବି ତ ଆପଣ।
ମୋର ନମ୍ବର ହଉଛେ 9556229032। ଆଉ ଥରେ କହି ନଉଛେଁ, 9556229032।
ବୋଲେ ବହୁତ ଖୁସିର କଥା କହିଲେ କି ଆଜ୍ଞା ତାଙ୍କର ନମ୍ବର ବି କହିଛନ୍। ଆଉ ଇ ନମ୍ବରରେ କିନି କଣ୍ଟାକ୍ଟ କରିକି ଆଜ୍ଞା ନିକେ ଆସିବେ और ଇ ଭିତରେ ବୁକ୍ କରୁନ୍।
କଣ୍ଟାକ୍ଟ କଲେ ବୁକ୍ କରିପାରିବେ।
କାଁ ଦେଲେ ଗଣେଶ ପୂଜା ବହୁତ ପାଖକେ ପଲେଇ ହଉଛେ ଆଉ ଟାଇମ୍ ବି ନେନ।
ହଁ, ଟାଇମ୍ ନା ନ ବେଶୀ।
और ଭାଇ ଅତି କମ୍ରେ ବି ଜଣେକେ ଦେଇପାରିବେ और ଗରିବ ଦୁଃଖୀ ବି ବହୁତ ଶସ୍ତା। और ଆଜ୍ଞା ଶୁଣନ୍ତୁ ତ ମୋର।
ତାପରେ ଆଉ ଗୋଟେ କଥା, ମାନେ ମନ ମାନେ ଚାହିଁଲେ ଯିଏ ଯଦି ଚାହିଁବେ ବିକବାର୍ ଲାଗି ବେଲେ ଥୋକରେ ବି ନେଇପାରିବେ।
ହଁ ହଁ, ନେଇପାରିବେ।
ହଁ, ଅତି ଶସ୍ତାରେ ମୂର୍ତ୍ତି, ମୋର୍ ମୂର୍ତ୍ତି ଯାଉଛେ ଝାରସୁଗୁଡ଼ା, ସମ୍ବଲପୁର, ଛତିଶଗଡ଼ ଯାଉଛେ।
ବୋଲେ ବହୁତ ଖୁସିର କଥା ଟିକେ କହିଲେ। ହଁ, ଆଉ ଜଣେ ଦେଖୁନ୍ ଆମର ୟୁଟ୍ୟୁବ୍ ଦେଖିକିରି ଆସବା ଜଣେ ବୋଲେ ତାହେଲେ ସୁବିଧା କାଣା ଅଛି ଆଜ୍ଞା କହୁନ୍?
ହଁ, ସୁବିଧା କାଣା ଅଛେ ବେଲେ ଦେମା, ରିବେଟ୍ ଦେମା।
ମୋର୍ ୟୁଟ୍ୟୁବ୍ ଦେଖିକିରି ଆସିବ ଆଜ୍ଞା, ବହୁତ ଖୁସିର କଥାଟେ କହିଲେ। କାଁଜେ ଦିଲଦାର ହନ୍ ବୋଲେ କିନି କହିବେ କି ମୁଇଁ ଭାଇର କ୍ଷୀରୋଦ ଭାଇର ୟୁଟ୍ୟୁବ୍ ଦେଖିକି ରହିଛେଁ ଆଉ ମୋତେ ଟିକେ କିଛି କିଛି କମ୍ କରୁନ୍ ବୋଲେ କମ୍ କରିପାରିବେ ତ ଆଜ୍ଞା?
ହଁ,
ବୋଲେ ବହୁତ ଖୁସିର କଥା ହେଇକିନି ଭିଡ଼ିଓକେ ସେୟାର କରବେ, ବହୁତ ପ୍ରକାର ସେୟାର କରବେ। ଆଉ ଭାଇମାନେ, ମୋର ରିକ୍ୱେଷ୍ଟ ହେ କି ଯେତେ ବି ଅଛନ୍ ସ୍କୁଲ ଆଜ୍ଞା ମାନେ ବି ଆଉ ଲାଇକ୍ ନାଇଁ, ହେଟା ତ କରସନ୍ ଆଜ୍ଞା, ଲାଇକ୍, ସେୟାର, କମେଣ୍ଟ ବି କରବେ, କମେଣ୍ଟ ଟିକେ ବେଶୀ କରିଦେବେ।
ଲାଇକ୍ ବି କରବେ।
ଆଉ ଭାଇ ଅର୍ ଦୁକାନକେ ଆସବେ ଆଉ ନେଇ କରି ଯିବେ। ଆଉ ରହିଲି, ଜୟ ହିନ୍ଦ, ଜୟ ଭାରତ। ବୋଲେ ଇଆଡ଼େ ବନଉଛନ୍ ଇହାଚିନି, ଏନେ ବନାବ ତାର କିନି। ଆଉ ଗୁଟେ ଦେଖମା ସେଟାରେ। ଆଉ ଏଟା ସବୁ ଛୋଟ ଛୋଟ ମୂର୍ତ୍ତି ମାନେ ଅଛି ଦେଖ। ଆଉ ପୁରା ଦେଖ, ପୁରା ରେଡ଼ି ହେଇଗଲାନ ମୂର୍ତ୍ତି। ଅଧା ମୂର୍ତ୍ତି ତ ରେଡ଼ି ନି ହେବାର୍, ଅଧା ରେଡ଼ି ହେଇଗଲାନ। ଆରେ ଛୋଟ ମୂର୍ତ୍ତି, ବଡ଼ ମୂର୍ତ୍ତି ଦେଖଲା। ଗୋଟେ ଛୋଟ ମୂର୍ତ୍ତି ଦେଖ। ବହୁତ ସୁନ୍ଦର ଲାଗୁଛି ଦେଖବାର୍ ବୋଲେ। ଆଉ ବହୁତ ବଢ଼ିଆ ବନେଇଛନ୍ ସେ ଭାଇମାନେ ବି। ଏଟା ଆମର ବରଗଡ଼ ଅଛେ। ଆଉ ଏଟା ଆମର ପ୍ରଧାନ ଟିକରା ଅଛେ ବରଗଡ଼ର। ଆଉ ବହୁତ ଖୁସିର କଥା କି ମେହନତ ବହୁତ କରୁଛନ୍। ଆଉ ଗଣପତି ବାବାର କିନି ଭାରତରେ ପୁରା ଧମାକା ମସ୍ସି। ଆଉ ଏଇ ଜିନିଷ୍କେ ବହୁତ ଖୁସି ଲାଗୁଛେ କି ମତେ ଗୋଟେ ମୌକାଟେ ମିଳିଯାଏ ଭଗବାନଙ୍କ ତରଫରୁ। ତ ସଜେଇଛନ୍ ବି ଦେଖ, ମସ୍ତ ଲାଗୁଛେ ଦେଖବାର୍ ବି। ଆଉ ଦେଖ, ବହୁତ ସୁନ୍ଦର ଲାଗୁଛେ। ବହୁତ ସୁନ୍ଦର ଲାଗୁଛେ ଦେଖୁନ୍ ପୁରା। ଆଉ ପ୍ରଧାନ ଟିକରା ବି ଅଛେ ବରଗଡ଼ର। ଆର୍ ଆସବେ ଏଇ ଜାଗାକେ ନାଇଁ। ଛୋଟ ନୁ ବଡ଼ ଯାଏ ସବୁ ଜିନିଷ ଅଛି।